Welcome back to my channel, guys. This is Odia Banker. ଆଜି ଆମେ ଜାନୁଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର କ୍ଲାସ୍ 2 ଡିସ୍କସ୍ କରୁଛେ। ଏଇଟା ଫେବୃଆରୀ ଫର୍ଷ୍ଟରେ ଭିଡ଼ିଓ ରେକର୍ଡ଼ ହେଉଛି। ଜାନୁଆରୀର ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ଫାର୍ଷ୍ଟ ୱିକ୍ର ଆସିଯାଇଛି। ଏ ୱିକ୍ 2ର କରେଣ୍ଟ ଆଫେୟାର୍ସ। ହୋପଫୁଲି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। କାଇଣ୍ଡଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ନୋଟ୍ କରିଦେବେ ଆଉ ଏଇ ସିରିଜ୍ର ପାର୍ଟ 1 ଭିଡ଼ିଓଟା, କ୍ଲାସ୍ 1ଟା ପ୍ଲିଜ୍ ଦେଖିଦେବେ। Kindly like and subscribe my channel. Let's chime in. Who is the CEO of OIC? କି? ରଘୁରାମ ଆୟର। Olympic Indian Corporation, IOC, Indian Olympic Corporation, Indian Olympic Corporation ହେଲା। IOC, Indian Olympic Corporation, IOC, Raghuram Iyer ହେଲା। Next, National Kala Utsav held at which place? New ଦିଲ୍ଲୀରେ ହେଇଛି। ନ୍ୟାସନାଲ କାଲା ଉତ୍ସବ ନ୍ୟୁ ଦିଲ୍ଲୀରେ ହେଇଛି ହେଲା। Jallikattu festival held at which place? ତାମିଲନାଡୁରେ। ଏ ବୁଲ୍ ଗୋଟେ କମ୍ପିଟିସନ୍ ହେଲା, ଟିଭିରେ ଆସୁଥିବ, ଦେଖୁଥିବେ। During the time of Makar Sankranti ଏ ଫେଷ୍ଟିଭାଲଟା ହୁଏ ହେଲା। Next, National Health Festival held at which place? ନାସିକରେ ହେଇଥିଲା। ନାସିକ କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ନ୍ୟାସନାଲ ହେଲ୍ଥ ଫେଷ୍ଟିଭାଲ ନାସିକରେ ହେଇଥିଲା, ମହାରାଷ୍ଟ୍ର ହେଲା। Matarbari Port, first deep sea port of which country? ବାଂଲାଦେଶର। ବାଂଲାଦେଶର ପିଏମ୍ ହିସାବରେ ଏବେ କିଏ ରିଇଲେକ୍ଟ ହେଇଛନ୍ତି? ଶେଖ ହସିନା ହେଲା। ମଟରବାଡ଼ି port, Bangladesh. Women President of European Investment Bank? Nadia Calvino. Nadia Calvino is the right answer ହେଲା। ୟୁରୋପିଆନ ୟୁନିୟନ କହିଲେ କ'ଣ? ୟୁରୋପିଆନ ୟୁନିୟନ ଗୋଟେ ଅଛି, ନାଟୋ ଗୋଟେ ଅଛି। ନାଟୋର କରେଣ୍ଟ ମେମ୍ବର୍ସ କେତେ? 31। ନାଟୋର ହେଡ଼କ୍ୱାର୍ଟର କୋଉଠି ଅଛି? ବ୍ରୁସେଲ୍ସରେ ଅଛି। ବ୍ରୁସେଲ୍ସ କୋଉଠି ଅଛି? ବେଲଜିୟମରେ ଅଛି ହେଲା। Latest member to join NATO କିଏ? ଫିନଲାଣ୍ଡ। ନାଟୋର ଜଏନିଂଟା କୋଉ ଦେଶର ପେଣ୍ଡିଂ ହେଇକି ଅଛି? ସ୍ୱିଡେନ। କିଏ ବ୍ଲକ୍ କରିକି ରଖିଛି? ଟର୍କି ବ୍ଲକ୍ କରିକି ରଖିଛି ହେଲା। ନାଟୋ କ'ଣ? ଗୋଟେ ମିଲିଟାରୀ ଆଲାଏନ୍ସେସ୍, ମିଲିଟାରୀ ଆଲାଏନ୍ସେସ୍। ଆଉ ଟିକେ ଯଦି ଏ ବିଷୟରେ ଜାଣିବା ତ ନାଟୋ କାହିଁକି ଗୋଟେ ମାନେ ନାଟୋ ଆଲାଏନ୍ସଟାକୁ କାହିଁକି ରଷିଆ ଫିୟର କରେ? ନାଟୋର ଆର୍ଟିକଲ 5 ଯୋଗୁଁ। ଆର୍ଟିକଲ 5 କ'ଣ? ଯୋଉ ବି ନାଟୋ କଣ୍ଟ୍ରି ଉପରେ ଗୋଟେ ଦେଶ ଆକ୍ରମଣ କରିବ, ଏଇ 31 କଣ୍ଟ୍ରିରୁ ଗୋଟେ କଣ୍ଟ୍ରି ଉପରେ ଯୋଉ ବି ଦେଶ ଆକ୍ରମଣ କରିବ, ତ ଟୋଟାଲ 31 କଣ୍ଟ୍ରି ତା ଉପରେ ଆଟାକ୍ କରିବେ ହେଲା, ତାକୁ ନ୍ୟୁଟ୍ରାଲାଇଜ୍ କରିବେ। ସେଥିପାଇଁ ନାଟୋକୁ ବହୁତ ଫିୟର କରେ। ଗୋଟେ ୱାର୍ଲଡର ଷ୍ଟ୍ରଙ୍ଗେଷ୍ଟ ମିଲିଟାରୀ ଆଲାଏନ୍ସେସ୍ କହିଲେ ହବ ହେଲା। Europe, European countries plus USA and Canada ହେଲା। Next, recently Lanjia Saora painting of received GI tag of which country? Odisha. Lanjia Saora community, Odisha. Odisha is the right answer ହେଲା। ଏବେ ଝାଡ଼ଖଣ୍ଡର ସିଏମ୍ କିଏ ଅଛନ୍ତି? କାଲିର ନ୍ୟୁଜ୍ ଏଇଟା, ଜାନୁଆରୀ 31ର news. As of January 31st Champai Soren ଅଛନ୍ତି, ଶ୍ରୀ ଚମ୍ପେଇ ସୋରେନ ଅଛନ୍ତି ହେଲା। Next, Sagar Parikrama phase 11 started at which state? ଓଡ଼ିଶାରେ ଷ୍ଟାର୍ଟ ହେଲା ସାଗର ପରିକ୍ରମା ଫେଜ୍ଟା, ଫେଜ୍ 11। ନେକ୍ସଟ, ଉତ୍ତର ପୂର୍ବୀ ମହୋତ୍ସବ held at which state, which city? ଦିଲ୍ଲୀରେ ହେଇଛି, ନ୍ୟୁ ଦିଲ୍ଲୀରେ ଉତ୍ତର ପୂର୍ବୀ ମହୋତ୍ସବ ହେଲା। Chandubai festival held at which state? ଆସାମରେ ହେଇଛି ଚନ୍ଦୁବାଇ ଫେଷ୍ଟିଭାଲ। ଚନ୍ଦୁବି ଫେଷ୍ଟିଭାଲ ଆସାମରେ ହେଇଛି। Assam is the right answer, Assam. ତାପରେ recently Black Nunia rice got GI tag of which state? West Bengal is the right answer. West Bengal is the right answer. Black Nunia rice ହେଲା। NAM movement held at which country? ଉଗାଣ୍ଡାରେ ହେଇଛି, ଉଗାଣ୍ଡାରେ। ନାମ କ'ଣ ଜାଣିଥିବେ। ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା 1947, ସେ ଟାଇମ୍ରେ ୟୁଏସ୍ଏ ଆଉ ୟୁଏସ୍ଏସ୍ଆର୍, ଯେଉଁ ଆଗରୁ ରଷିଆ ଏକ୍ଜିଷ୍ଟ କରୁଥିଲା, ବହୁତ ବଡ଼ କଣ୍ଟ୍ରି ଭିତରେ କୋଲ୍ଡ ୱାର୍ ଚାଲିଥିଲା। ତ ସେଇ ସମୟରେ ନ୍ୟୁଟ୍ରାଲ ରହିବା ପାଇଁ ସେ ଟାଇମ୍ର ଆମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଡିସାଇଡ୍ କରିଥିଲେ। ତ ନାମ ବୋଲି ଗୋଟେ କର୍ପୋରେସନ୍ ଥିଲା ନା, Non Aligned Movement, Non Aligned Movement ହେଲା। ଏଇ ନନ୍ ଆଲାଇନ୍ଡ ମୁଭମେଣ୍ଟରେ ଇଣ୍ଡିଆ ସେ ସମୟରେ ଯୋଗ ଦେଇଥିଲା। ଏବେ ବି ତାର ମିଟିଂସ୍ କର୍ପୋରେସନ୍ ହୁଏ। ଏଇଥର କୋଉଠି ହେଇଥିଲା? ଏଭ୍ରି ଇୟର ହୁଏ, ଉଗାଣ୍ଡାରେ ହେଇଥିଲା ହେଲା। When World Braille Day is celebrated on which date? January 4th. January 4th is the right answer ହେଲା। In the history of cricket, shortest test match was held at which place? Cape Town ରେ। Cape Town କୋଉଠି ଅଛି? ସାଉଥ ଆଫ୍ରିକାରେ। ଷ୍ଟାଡିୟମର ନାଁ କ'ଣ? ନ୍ୟୁଲ୍ୟାଣ୍ଡସ୍।
ହେଲା। ସାଉଥ ଆଫ୍ରିକାର ଗୋଟେ ପୋର୍ଟ ସିଟି ଏଇଟା। କେପ୍ ଟାଉନ୍ ହେଲା ପୋର୍ଟ ସିଟି ହେଲା। ଇଣ୍ଡିଆ ଭିକ୍ଟୋରିୟସ୍ ହେଇଥିଲା, ଇଣ୍ଡିଆ ଜିତିଥିଲା। Next, Sanskriti Ka Aayam book written by whom? ସଂସ୍କୃତି କା ଆୟାମ ବୁକ୍ କିଏ ଲେଖିଛନ୍ତି? ମନୋରମା ମିଶ୍ର ଲେଖିଛନ୍ତି ସଂସ୍କୃତି କା ଆୟାମ ବୁକ୍। ଇମ୍ପୋର୍ଟାଣ୍ଟ। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କର ବୁକ୍ସ ଆଣ୍ଡ ଅଥର୍ସ ଭିଡ଼ିଓ କରିଥିଲି, ବହୁତ ଭ୍ୟୁ ହେଇଥିଲା, ପିଲା ପସନ୍ଦ କରିଥିଲେ। ଯଦି ଆପଣଙ୍କୁ ସେ ଭିଡ଼ିଓଟା ଇଚ୍ଛା ହେଉଛି ବୁକ୍ ଆଣ୍ଡ ଅଥରର ଲେଟେଷ୍ଟ ଲାଷ୍ଟ 3-4 ମନ୍ଥସର ଲାଷ୍ଟ କ୍ୱାର୍ଟରରେ ଯାହା ବି ବୁକ୍ସ ଆଣ୍ଡ ଅଥର୍ସ ଅଛି, ତାର ଗୋଟେ ଭିଡ଼ିଓ କରିଦେବି। କାଇଣ୍ଡଲି କମେଣ୍ଟ ସେକ୍ସନରେ ମେନସନ୍ କରିଦେବେ, ହେଲା। ଦେନ୍ ରାଣୀ ଦୁର୍ଗାବତୀ ଅନ୍ନ ଯୋଜନା, which state? Madhya Pradesh is the right answer. First healthy and hygienic street launched at which place? ଉଜ୍ଜୈନରେ launch ହେଇଛି। ଉଜ୍ଜୈନ କୋଉଠି? ମଧ୍ୟପ୍ରଦେଶରେ। ଇଣ୍ଡିଆର କ୍ଲିନେଷ୍ଟ ସିଟି କ'ଣ? ଇନ୍ଦୋର। ଏବେ ବି ଇଣ୍ଡିଆର କ୍ଲିନେଷ୍ଟ ସିଟି ଇନ୍ଦୋର ହିଁ ଅଛି, ହେଲା। Next, what is the Data Privacy Day ban କେବେ? ଡାଟା ପ୍ରାଇଭେସି ଡେ ଜାନୁଆରୀ 28, ଡାଟା ପ୍ରାଇଭେସି ଡେ। ତାପରେ ନୀତି ଆୟୋଗ ସିଇଓ କିଏ? ଅରବିନ୍ଦ ପାନଗରିଆ। ସରି, ନୀତି ଆୟୋଗର ଫାଇନାନ୍ସ କମିଶନର ସିଇଓ ହେଉଛନ୍ତି ଅରବିନ୍ଦ ପାନଗରିଆ। ଫାଇନାନ୍ସ କମିଶନର ହେଡ୍ ହେଉଛନ୍ତି ଅରବିନ୍ଦ ପାନଗରିଆ। ନୀତି ଆୟୋଗର ସିଇଓ କିଏ ହେଉଛନ୍ତି? ନୀତି ଆୟୋଗର ସିଇଓ ହେଉଛନ୍ତି ଶ୍ରୀ ସୁବ୍ରମଣ୍ୟମ is the right answer, ହେଲା, ଶ୍ରୀ ସୁବ୍ରମଣ୍ୟମ। ଆଉ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ସୁମନ ବେରୀ। ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି, ଭିସି ହେଉଛନ୍ତି ସୁମନ ବେରୀ। ରାଇଟ୍ ଆନ୍ସର ଶ୍ରୀ ସୁବ୍ରମଣ୍ୟମ। ତାପରେ India's first new metro project is at which place? କେଉଁ ଜାଗା? ଉତ୍ତରାଖଣ୍ଡରେ ନ୍ୟୁ ମେଟ୍ରୋ ପ୍ରୋଜେକ୍ଟ। ତାପରେ app based taxi service, taxi and bike service B Vayu is launch at which place? ଆସାମରେ ହେଇଛି, ଆସାମରେ ହେଇଛି। ରାଇଟ୍ ଆନ୍ସର ଆସାମ। ଆସାମର ସିଏମ୍ କିଏ? ହେମନ୍ତ ବିଶ୍ୱ ଶର୍ମା। ନେକ୍ସଟ, ପ୍ରବାସୀ ଭାରତୀୟ ଦିବସ January 28 is the right answer. January 28 is the right answer. ପ୍ରବାସୀ sorry, January 9th is the right answer. January 9th, January 9th is right answer. ପ୍ରବାସୀ ଭାରତୀୟ ଦିବସ January 9th. January 28 Data Privacy Day, important, ମନେ ରଖିବେ, ଡାଟା ପ୍ରାଇଭେସି ଡେ। ନେକ୍ସଟ, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ର। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। Kindly like, share and subscribe my channel. Video ଗୁଡ଼ାକର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ ଡେ ବାଇ ଡେ ମୁଁ ଟ୍ରାଏ କରେ। Please like, share and subscribe my channel. This is Odia Baker signing off. Thank you very much.